ସ୍ୱାସ୍ଥ୍ୟ କେନ୍ଦ୍ର ନା କ୍ଲବ ଘର? ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ। ନର୍ସଙ୍କ ଜାଗାରେ ସୁଇପର କରୁଛନ୍ତି ଡ୍ରେସିଂ। ଉପର ଚକାଚକ ଭିତରେ ଚାଲିଛି କର୍ମଚାରୀଙ୍କ ରାଜୁତି। ସେମାନଙ୍କ ମନ ମୁତାବକ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ଥିତି ଏମିତି ଯେ ଏଠି ଫାର୍ମାସିଷ୍ଟ ଡାକ୍ତର ବେଶରେ ରୋଗୀ ଦେଖୁଛନ୍ତି ଆଉ ସୁଇପରଠୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ଡ୍ରେସିଂ କରୁଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ବରୀର ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ସକାଳ 7ରୁ 12 ପର୍ଯ୍ୟନ୍ତ ରୋଗୀମାନେ ସେବା ଯୋଗାଇବାର ନିୟମ ରହିଛି। କିନ୍ତୁ କର୍ମଚାରୀମାନେ ନିୟମକୁ ବେଖାତିର କରି ନିଜ ଇଚ୍ଛାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସନ୍ତି ଆଉ ଯାଆନ୍ତି, ଯାହାକୁ ନେଇ ସ୍ଥାନୀୟ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ଯେଉଁ ତିନିଥର ଆସିଲିଣି, ତିନିଥର ଆଇଲା ବେଳକୁ 12ଟାରେ ବନ୍ଦ। କିନ୍ତୁ ଖୋଲାଟା କେତେବେଳେ ହେଉଛି? ମୁଁ ଆଜି ଆଇଲା ବେଳକୁ କହିଲେ 7:30ରୁ 8ଟା ଭିତରେ ଖୋଲା ହେଉଛି, 12ଟାରେ ବନ୍ଦ ହେଉଛି। ମୁଁ କିନ୍ତୁ ଆସିଲା ବେଳକୁ 12ଟା ଭିତରେ, 8ଟା ବେଳେ, 7:30ରୁ 8ଟା ଭିତରେ, କିନ୍ତୁ ତାର କେହି ଷ୍ଟାଫ୍ ନାହାନ୍ତି। ଦୁଇ ଜଣ ଏଇ ଯେଉଁ କିଏ ଛୁଆ ବସିଛନ୍ତି, ଏଠି କେହି ନାହାନ୍ତି। ଆଇଲା ବେଳକୁ 9ଟା 10ରେ ମ୍ୟାଡ଼ାମ୍ ଆଇଲେ।
ଏଠି ଅନେକ ସମୟରେ ଦେଖାଯାଏ ଲୋକମାନଙ୍କୁ ମିସବିହେଭ୍ କରିବାର ମଧ୍ୟ ଅନେକ ନଜିର ମଧ୍ୟ ଏଠି ରହିଛି। ତେଣୁ ଇଏ ଗୋଟେ ମନମାନି ଚାଲିଛି। ନା ଏଠି ସରକାର ଦୃଷ୍ଟିଭଙ୍ଗୀ ଅଛି, ନା ପ୍ରଶାସନ ନିଘା ରଖୁଛି, ନା ଯିଏ କର୍ମଚାରୀ ଅଛନ୍ତି ସେ ନିଜେ ଟିକେ ତାଙ୍କ ସଚେତନ ହେଇକି ନିଜେ କାମଟାକୁ ଆମେ ନିଜ ଦାୟିତ୍ୱ ବୋଲି ମନେ କରିବା, ଏସବୁ କଥା ଏଠି ଦେଖାହେଉନି ତ। ତେଣୁ ଇଏର ପରିବର୍ତ୍ତନ ହେବା ନିହାତି ଦରକାର।
ବାଲିଆ ପିଏଚ୍ସିରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ନର୍ସିଂ ଅଫିସର, ଦୁଇ ଜଣ ଆଟେଣ୍ଡାଣ୍ଟ, ଜଣେ ସିକ୍ୟୁରିଟି ଗାର୍ଡ, ଜଣେ ଲାବୋରେଟୋରୀ ଟେକ୍ନିସିଆନ ଓ ଜଣେ ସାନିଟାରୀ ୱାର୍କର ନିଯୁକ୍ତି ପାଇଛନ୍ତି। ହେଲେ ଡାକ୍ତର ଶିବାନୀ ଦାସ ସଠିକ୍ ସମୟରେ ନ ଆସିବାରୁ ଅନ୍ୟ କର୍ମଚାରୀମାନେ ମଧ୍ୟ ନିଜ ଇଚ୍ଛା ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ରୋଗୀମାନେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅସନ୍ତୋଷ ହୋଇ ଫେରିଯାଉଛନ୍ତି।
8ଟାରୁ ଖୋଲାଯାଏ ହସ୍ପିଟାଲଟା ହେଲା, କିନ୍ତୁ ପେସେଣ୍ଟ ଆସିଲା ବେଳକୁ 9ଟା ହେଇଯାଇଥାଏ। ମୁଁ ଠିକ୍ ଟାଇମ୍ରେ ଆସୁଛି, କିନ୍ତୁ ଯଦି ବାରମ୍ବାର ଯେଉଁମାନେ ଆସୁଛନ୍ତି ସେମାନେ ମୋ ସହିତ କଥା ହୁଅନ୍ତୁ। ମୁଁ ଯେତେ ଟାଇମ୍ରେ ଆସିବା କଥା ମୁଁ ଆସୁଛି।
ଫାର୍ମାସିଷ୍ଟ ବି ଆସୁନାହାନ୍ତି।
ଫାର୍ମାସିଷ୍ଟ ଆସିବେ, ତାଙ୍କର ଆଜି ଅସୁବିଧା ଟିକେ ଅଛି। ସେ ମୋତେ ଫୋନ୍ କରି କହିଥିଲେ, ସେ ଆସିଲା ବେଳକୁ ଟିକେ ଲେଟ୍ ହେବ ବୋଲି। ମ୍ୟାଡ଼ାମ୍ ଆପଣ ଯାଇଥାନ୍ତୁ, ମୁଁ ଆସୁଛି ବୋଲି।
ମୁଁ ଆସିଲି 9ଟାରେ ଆଜି।
9ଟାରେ ଆସିଲେ। ଆପଣଙ୍କର ସମୟ କେତେବେଳେ ଆସିବା?
ମୋର 7ଟା।
7ଟାରେ ଆସିବେ, କିନ୍ତୁ ଆପଣଙ୍କ ମନ ଯେତେବେଳେ ହେବ ଆପଣ ଆସିବେ।
ମୋ ଗାଡ଼ି ଖରାପ ହେଲା, ମୁଁ ସାଇକେଲରେ ଆଜି ଆସିଛି।
ଖାଲି ଏତିକି ନୁହେଁ, ସରକାରଙ୍କ ପକ୍ଷରୁ ରୋଗୀମାନଙ୍କ ପାଇଁ ମାଗଣା ଔଷଧ ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ଏଠି ବାହାରକୁ ଔଷଧ କିଣିବାକୁ କର୍ମଚାରୀମାନେ ବାଧ୍ୟ କରୁଥିବା ଅଭିଯୋଗ ହେଉଛି। ବରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏଭଳି ଚିତ୍ର ଉପରେ କାହାର ନଜର ପଡୁନାହିଁ। ତେଣୁ ଯାଜପୁର ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
7ଟାରେ ଆଇନୁ, 9:30 ପର୍ଯ୍ୟନ୍ତ ବଇଛୁ। ନୀତି ନିୟମରେ ଖୋଲା ହଉନି। କାଲି ଆସିଥିଲୁ 12ଟା ଖଣ୍ଡେ ବେଳେ, ପଳେଇଲେ ଡାକ୍ତର, ଆମେ ପଳେଇଥିଲୁ, ଆଜି ଆସିକି ବଇଛୁ।
ପ୍ରଶ୍ନ ଉଠୁଛି, କାହିଁକି ଏମିତି ଅବହେଳିତ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର? ସରକାରଙ୍କ ନିୟମକୁ ଡରୁନାହାନ୍ତି କି କର୍ମଚାରୀ? ଏତେ ଅବ୍ୟବସ୍ଥା ଆଉ ମନମୁଖୀ ଯୋଗୁଁ ଯଦି କାହାର ଜୀବନ ଚାଲିଯାଏ, ଉତ୍ତରଦାୟୀ କିଏ ହେବ? ବ୍ୟୁରୋ ଡିଜିଟାଲ ସହ ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ଡିଜିଟାଲ।